ହ୍ୟାଲୋ, ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଯାତ୍ରା ସେହେନ୍ସା ରାଜଧାନୀ ଅପେରା, ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ରାଜଧାନୀ ଅପେରାର ଜବରଦସ୍ତ ନାଟକ ମାରୁ ମହାଭାରତ। ତେଣୁ ଏ ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେଇ ସ୍ୱତନ୍ତ୍ର ବ୍ଲଗ୍ସ, ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ଜବରଦସ୍ତ ନାଟକ, ହାଇଲାଇଟ୍ ସୃଷ୍ଟି କରିଥିବା ସେହି ନାଟକ ମାରୁ ମହାଭାରତ। ମାରୁ ମହାଭାରତ ଅଭିନୟରେ ଟିକିନା ପାଣିଗ୍ରାହୀ, ସବିତା ମହାନ୍ତି, ଲିଲି, ମନୋଜ ବରାଳ। ନିଶ୍ଚିନ୍ତ ଭାବରେ ହୃଦୟସ୍ପର୍ଶୀ ହେଇଥିବ ଏହି ହୃଦୟ ବିଦାରକ ଦୃଶ୍ୟ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବକ୍ସ।
ଜଣେ ମରିଗଲେ ଜଣେ ତ ସହ୍ୟ କରିପାରିବନି ନା। ଚାଲ, ଆମେ ସାଙ୍ଗ ହେଇକି ବିଷ ପିଇଦେବା। ଆଜିଠାରୁ ଏ ମହାଭାରତ ପର୍ବଟା ଏଇଠୁ ଶେଷ ହେଇଯାଉ।
ଆମେ ସାଙ୍ଗ ହେଇକି
ବିଷ ପିଇଦେବା।
ବାପା!
ଏ ଅନ୍ଧାର ରାତିରେ ବାରିପଟେ ତମେମାନେ କଣ କରୁଛ? କଣ କରୁଛ?
ବାପା, ମୁଁ
ବାବା, ମା, ଆମ ଦୁଇ ଭାଇଙ୍କ ବ୍ୟବହାର ତମମାନଙ୍କୁ ବହୁତ ବାଧିଛି ମା। ମା, ମୁଁ ପରା ତୋର ଗୋଟେ ଦୁଷ୍ଟ ପୁଅ। ଏ ଦୁଷ୍ଟ ପୁଅଟାକୁ ତୁ କଣ କ୍ଷମା କରିଦେବନି ମା? ଏଇ ଦୁଷ୍ଟ ପୁଅଟାକୁ କ୍ଷମା କରିଦେବ। ଏଇ ଦୁଷ୍ଟ ପୁଅଟାକୁ ତ କ୍ଷମା। ବାପା, ମୁଁ ପରା ଆପଣଙ୍କର ଗୋଟେ ପାଗଳ ପୁଅ। ଆପଣଙ୍କର ଏଇ ପାଗଳ ପୁଅଟାକୁ କ୍ଷମା କରିଦେବେନି ବାପା? ଏଇ ପାଗଳ ପୁଅଟାକୁ କ୍ଷମା କରିଦିଅନ୍ତୁ। ବାପା, ମା, ମୁଁ ଭଲ ଭାବରେ ବୁଝିସାରିଲିଣି, ଯୋଉ ପୁଅ ଉପରେ ବାପା ମାଙ୍କର ଲୁହ ପଡ଼େ, ସେ ପୁଅର ଜୀବନରେ କେବେ ବି ମଙ୍ଗଳ ହୁଏନି। ଏଇ ଯେମିତି ମୋ ହଁ ବାପା, ଭୁବନେଶ୍ୱରରେ କରିଥିବା ଘରଟା ବିକ୍ରି ହେଇଚାଲିଛି। ହଁ, ମୋ ଚାକିରି ଖଣ୍ଡକ ମଧ୍ୟ ଚାଲିଯାଇଛି ବାପା। ବାପା, ମା, ସବୁଠାରୁ ବଡ଼ କଥା କଣ ଜାଣିଛୁ? ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛାଡ଼ପତ୍ର ହେଇଛି।
କେବଳ ସେତିକି ନୁହେଁ, ତମ ସମସ୍ତଙ୍କ ହାତରେ ହେଣ୍ଟା ପକେଇବାର ବ୍ୟବସ୍ଥା ମୁଁ କରିସାରିଛି। ବୋହୂ, ତୁ ଆମ ହାତରେ ହାତ ପକେଇବୁ? କିନ୍ତୁ କଣ ପାଇଁ ବା, କଣ ପାଇଁ? ଏ ବୁଢ଼ୀ, ଏଥିର ପାଇଁ ଦାୟୀ ହଉଛୁ ତୁ। ଆଜି ଯଦି ଏ ଘରେ ଏତେ ସବୁ ଘଟି ଯାଇଛି, ସେଥିପାଇଁ ଦାୟୀ ହଉଛୁ ତୁ।
ସୀତା!
ଏଇ, ଚୁପ୍, ଏକଦମ ଚୁପ୍। ଆଜି ଚିତ୍କାର କରିବି ମୁଁ, ଆଉ ଶୁଣିବ ତମେ। କାରଣ ତମେ, କେବଳ ତମେ ମୋର ସବୁ ଆଶା ଭରସାକୁ ପୋଡ଼ିଦେଲେ ପାଉଁଶ କରିଦେଇଛ। ହଁ, ପରୀ ରାଇଜରେ ଉଡ଼ି ବୁଲିବାର ସ୍ୱପ୍ନ ମୋର ପୂରଣ ହେଲାନି। ସୁନାର ମହଲରେ ରାଣୀ ହେବାର ସୌଭାଗ୍ୟ ମୁଁ ପାଇପାରିଲିନି। ଆଉ ମୋର ଆଶା ଭରସା ଯେତେବେଳେ ସବୁ ପାଣି ହେଇଗଲା, ମୁଁ ତମମାନଙ୍କୁ କାହାରିକୁ ବଞ୍ଚିବାକୁ
କବିତା!
ଚୁପ୍ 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 ଚୁପ୍, ଏକଦମ ଚୁପ୍। ମୋ ସ୍ୱପ୍ନ ଯେତେବେଳେ ପଡ଼ିଯାଇ ପାଉଁଶ ହେଇଗଲା, ମୁଁ ଆଜି ସେଥିପାଇଁ ଶପଥ ନେଇ ଆଉ କାହାରିକୁ ମୁଁ ବଞ୍ଚିବାକୁ ଦେବିନି, କାହାରିକୁ ବଞ୍ଚିବାକୁ ଦେବିନି।
କିଛି ବି କରିପାରିବନି ତମେ।
ଆଉ ତା ପୂର୍ବରୁ ମୁଁ ଶ୍ୱଶୁର ମହାଶୟଙ୍କୁ କହିବି, ଶ୍ରଦ୍ଧାରେ ନହେଲେ ବି ଘୃଣାରେ ମୋର ନମସ୍କାର ନିଅନ୍ତୁ।
କବିତା, ତମେ କଣ କହିବ ତମ ମୁଣ୍ଡ ପୁରା ଠିକ ଅଛି ତ?
ଏକଦମ ଚୁପ୍। ଦେଖ, ମହାଭାରତର ଶେଷ ଦୃଶ୍ୟକୁ ମନ ଭରି ମୃତ୍ୟୁ ପୂର୍ବରୁ ଉପଭୋଗ କର ଆଉ ଅନୁଭବ କର, ସ୍ତ୍ରୀ ଥରେ ନାଗୁଣୀ ହେଇଗଲେ ସେ କେମିତି ବଂଶ ବୁଡ଼େଇ ଦିଏ।
ଏ ବୋଉ, ଏଇ ମରିବା ପାଇଁ ଆମର ଟିକେ ବି ଡର ନାହିଁ, ମରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ହେଲେ ମା, କଣ ହେଇଛି? କାହିଁକି ତମ ସ୍ୱାମୀ ସ୍ତ୍ରୀ ଭିତରେ ଅନାଦର ମତାନ୍ତର? କହ ମା, କହ, କଣ ହେଇଛି?
ଥରେ ତୁ କହିଲି, ଏସବୁର ମୂଳ କାରଣ ହଉଛ ତୁ।
କବିତା,
କେବଳ ତୋରି ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି।
କିଛି ବି କରିପାରିବନି।
ତତେ ମାରିବି, ତମକୁ ମାରିବି। ନାଇଁ ନାଇଁ ନାଇଁ, ଆଗ ଏଇ ବୁଢ଼ୀକୁ।
କିଛି କରିପାରିବନି ତମେ।
କେହି ଶୁଣୁନାହାନ୍ତି, କାହାରିକୁ ମୁଁ ଛାଡ଼ିବିନି। ମୁଁ ସମସ୍ତଙ୍କୁ ମାରିଦେବି, ମାରିଦେବି ମୁଁ ସମସ୍ତଙ୍କୁ।
କଣ
ମୁଁ ବିଷ ଖାଇ ଦେଇଛି।
ମନ ସାଜେ ମନା ଜହ୍ନ ଜାଳେ ଜୁଇ, ଜୀବନରୁ ଯାତନାର ଯେ କିଛି ନାହିଁ। ମନ ସାଜେ ମନା ଜହ୍ନ ଜାଳେ ଜୁଇ, ଜୀବନରୁ ଯାତନାର ଯେ କିଛି ନାହିଁ। ମନ କହ ମତେ ମୋରି ଲହୁ ସାଜି ଲୁହ ଝରି, ମନ କହ ମତେ ମୋରି ଲହୁ ସାଜି ଲୁହ ଝରି।